ଧାମନଗର ଉପନିର୍ବାଚନ ନେଇ ଅନ୍ୟତମ ଆଶାୟୀ ରାଜେନ୍ଦ୍ର ଦାସ ଅସନ୍ତୁଷ୍ଟ ନେଇ ଚର୍ଚ୍ଚା। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିପାରନ୍ତି ରାଜେନ୍ଦ୍ର ଦାସ। ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିଜେଡି ଟିକେଟ୍ ରେସ୍ରେ ଆଗରେ ଥିଲେ ରାଜେନ୍ଦ୍ର ଦାସ। ଗତକାଲି ରାଜେନ୍ଦ୍ରକୁ ଭୁବନେଶ୍ୱର ଡକାଯାଇ ଆଲୋଚନା କରାଯାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ବାଜି ମାରି ନେଇଥିଲେ ଅବନ୍ତୀ। ରାଜେନ୍ଦ୍ର ଦାସଙ୍କ ଘନିଷ୍ଠ ସହଯୋଗୀ ଅବନ୍ତୀ। ହେଲେ ଗତକାଲି ସେ ଅବନ୍ତୀଙ୍କ ବିଜୟ ପାଇଁ ସହଯୋଗ କରିବା ନେଇ କହିଥିଲେ। ହେଲେ ଆଜି ଚିତ୍ର ଓଲଟା। ରାଜେନ୍ଦ୍ର ଦାସ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ବୋଲି କୁହାଯାଉଛି।
ଏଠି ବଦଳ କଥା ନୁହଁ ଯେ ଓଡ଼ିଶାର 4.5 କୋଟି ଜନତାଙ୍କର ଦରଦୀ ବନ୍ଧୁ ନବୀନ ପଟ୍ଟନାୟକ ଯେଉଁ ମାତୃଶକ୍ତିର ପ୍ରଗତି ଏବଂ ବିକାଶ ଏବଂ ଅର୍ଥନୈତିକ ଅଧିକାର, ରାଜନୈତିକ ଅଧିକାର ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ମିଶନ ଶକ୍ତି କରିଛନ୍ତି, ସେଇ ମିଶନ ଶକ୍ତି ମାଧ୍ୟମରେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।